ନମସ୍କାର, ମୁଁ ବିଶ୍ୱରଞ୍ଜନ। ଆଜି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକକୁ ମୋର ସମସ୍ତ ଉଦ୍ୟାନ ପ୍ରେମୀ ବନ୍ଧୁମାନଙ୍କୁ ମୁଁ ମୋର ଏଇ ଚ୍ୟାନେଲ ଗାର୍ଡେନିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଯେ ସିଜନାଲ ଫ୍ଲାୱାର ପିଟୁନିଆ ଉପରେ। ତ ପିଟୁନିଆ ହେଉଛି ଗୋଟେ ସୁନ୍ଦର ଫୁଲ ଏବଂ ସବୁବେଳେ ଫୁଲରେ ହରାଭରା ରହୁଥିବା ଗୋଟିଏ ପ୍ଲାଣ୍ଟ। ଆମେ ଯଦି ସଠିକ୍ ଉପାୟରେ, ସଠିକ୍ ପଦ୍ଧତିରେ ଯଦି ଆମେ ଗଛକୁ ବଢ଼େଇ ପାରିବା, ତ ଏହା ଆମକୁ ଅପ୍ ଟୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଫୁଲ ଦେଇ ଚାଲୁଥିବ। ତ ପିଟୁନିଆ ହେଉଛି ଗୋଟିଏ ଏମିତି ଗଛ ଯେଉଁଟାକି ପ୍ରତିଦିନ ସହସ୍ରାଧିକ ଫୁଲ ଫୁଟିଥାଏ। ତ ଆଜି ଆମେ ସେ ବିଷୟରେ ଆଲୋଚନା କରିବା, କେମିତି ଆମେ ସଠିକ୍ ପ୍ରଣାଳୀ, ସଠିକ୍ ବିଧି ବା ସେଠି ସଠିକ୍ ପଦ୍ଧତିରେ ପିଟୁନିଆକୁ ଗ୍ରୋ କରିବା। ତ ଚାଲନ୍ତୁ, ମୁଁ ପିଟୁନିଆ ଗ୍ରୋ କରିବାର ସଠିକ୍ ପଦ୍ଧତି ଏବଂ ସଠିକ୍ ଉପାୟ ଆପଣଙ୍କୁ ମାନଙ୍କୁ ବତେଇବି। ଆସନ୍ତୁ। ତ ପିଟୁନିଆ ଆମେ ଯେତେବେଳେ ନର୍ସରୀରୁ ଚାରା ଗଛ ଆଣିଥାଏ, ତାହା ଛୋଟ ଛୋଟ ଥମ୍ ପଟ୍ରେ ଥାଏ, ଯାହାକି ବହୁତ ସୂକ୍ଷ୍ମ ଗଛ ଥାଏ। ବହୁତ ପିଟୁନିଆ ହେଉଛି ଗୋଟେ କ'ଣ, ଗୋଟେ very soft wood and very sensitive plant, ଯେଉଁଟାକି ଅଧିକ ପାଣି, ଅଧିକ ଖତ ସାର ସଂସ୍ପର୍ଶରେ ଆସିଲେ ତାହା ପଚିଯାଏ। ତ ଏହାକୁ ରକ୍ଷା କରିବାକୁ ଆମେ ଯଦି ଚାହିଁବା, ଆମେ ଗଛ ଯିଏ ର ମଏଶ୍ଚର ଯେଉଁ ଥାଏ ତାର ମାଟିର, ତ ତାକୁ ଜଗି ରଖି ଆମକୁ ୱାଟରିଂ କରିବାକୁ ପଡ଼ିବ। ଆମେ ଯେଉଁ ମିଡ଼ିଆ ୟୁଜ୍ କରିଥିବା, ତ ସେ ମିଡ଼ିଆକୁ ଦେଖିବା ଯେ ଉପର ଶୁଖି ଯାଇଥିବ। ନଖ ମାରିକି ଦେଖିଲେ ଆପଣ ଦେଖିବେ ଉପର ଶୁଖି ଯାଇଥିବ, ତାପରେ ହିଁ ପାଣି ଦେବେ ଏବଂ ବାରମ୍ବାର ପାଣି ଦେବେନି। ଆପଣ ସାମାନ୍ୟ ଝାଉଁଳି ଗଲେ ଚଳିବ, କିନ୍ତୁ ଯଦି ଅଧିକ ପାଣି ହେଇଗଲା, ତାର ରୁଟ୍ ଡ୍ୟାମେଜ୍ ହେଇକି ସେ ଗଛ ନଷ୍ଟ ହେବାର ସୁଯୋଗ ଥାଏ। ଆମେ ଯଦି ପିଟୁନିଆର କୁଣ୍ଡ ନିର୍ବାଚନ କରିବାକୁ ଯିବା, ଏହା ଫ୍ଲାଟ୍ ଟପ୍ରେ, କମ୍ ହାଇଟ୍ ବାଲା ଟପ୍ରେ ଭଲ ଗ୍ରୋ ହୋଇଥାଏ। କାହିଁକି ନା ଆମେ ଜାଣିଛେ ଗଛର ସର୍ଫେସ୍ ମାଟିର ଉପରକୁ ଯେମିତି ବଢ଼ିଥାଏ, ଗଛର ତଳକୁ ମଧ୍ୟ ଚେର ସେଇଭଳି ଡେଭଲପ୍ କରିଥାଏ। ଯଦି ଗୋଟେ ଡେଙ୍ଗା ଗଛ ଅଛି, ଉପରର ଆକାର ତାର ଆୟଧ ଯେମିତି ଥାଏ, ତ ତଳର ଆୟଧ ମଧ୍ୟ ସେମିତି ଥାଏ। ତ ଆମେ ଜାଣିଛେ ପିଟୁନିଆ ହେଉଛି କ'ଣ ନା ଗୋଟେ ଚାରିପଟ କମ୍ ହାଇଟ୍ରେ ଚାରିପଟକୁ ମେଲୁଥିବା ଗଛ। ତ ସେଇଭଳି ଭାବେ କ'ଣ ହୁଏ ନା ଚେର ମଧ୍ୟ କମ୍ କମ୍ ଗଭୀରକୁ ଯାଏ ଏବଂ ବହୁତ ୱାଇଡ଼ ହେଇଥାଏ। ତ ଆମେ ସେଥିପାଇଁ କ'ଣ କରିବା, ସବୁବେଳେ ଗୋଟେ ୱାଇଡ଼ ବାଲା, କମ୍ ହାଇଟ୍ ବାଲା ପଟ୍ ନିର୍ବାଚନ କରିବା। ତ ଆମ ପାଖରେ ଏଇ ପଟ୍ ଆଭେଲେବୁଲ୍ ଥିଲା, ତେଣୁ ଆମେ ଏଇ ପଟ୍କୁ ପିଟୁନିଆ ଗଛ ଗ୍ରୋ କରିବାରେ ୟୁଜ୍ କରୁଛେ। ତ ଯେତେବେଳେ ଆମେ, ମୁଁ କହିଥିଲି ପୂର୍ବରୁ, ଥମ୍ ପଟ୍ରେ ଚାରା ଗଛ ଆଣିଲା ପରେ, ଆପଣ ଜାଣିଛନ୍ତି ସବୁ ସିଜନାଲ ଫ୍ଲାୱାରକୁ ଥମ୍ ପଟ୍ରୁ ଆଣିବା ପରେ ଆମେ କିଛି ଦିନ କ'ଣ କରିବା, ବାଲିରେ ରଖିବା, ବାଲି ବେଡ଼୍ରେ ତାକୁ ରଖିବା। କିଛି ଦିନ ରଖିଲା ପରେ ତାପରେ ଏହିଭଳି ଭାବେ ଆମେ ଯେତେ ସବୁ ସିଜନାଲ ଫ୍ଲାୱାର ଆମ ଗାର୍ଡ଼େନରେ ଲଗେଇଛେ, ସବୁ ଏଇଭଳି ଗ୍ରୋ ବ୍ୟାଗ୍ରେ 10ରୁ 15 ଦିନ କ'ଣ କରୁଛେ ନା ଗଛ କିଛି ଆମ ପରିବେଶ ସହିତ ତାର ଅନୁକୂଳ ବାତାବରଣ ସହିତ ସେ କ'ଣ ଖାପ ଖୁଆଇବା ପର୍ଯ୍ୟନ୍ତ ଆମେ ତାକୁ ଗ୍ରୋ କରିଦେଇଛେ। ବର୍ତ୍ତମାନ ଏ ଗଛ ଆଉ କୌଣସି ଡ୍ୟାମେଜ୍ ହେବାର ସମ୍ଭାବନା ନାହିଁ। ଯେହେତୁ ଛୋଟ ଗଛ ଥମ୍ପଟରେ ଯେଉଁ ଥାଏ, ସେ ଚାରା ନର୍ସରୀରୁ ସାଙ୍ଗେ ସାଙ୍ଗେ ଉପାଡ଼ିକି ଥମ୍ପଟରେ ଆମକୁ ଦେଇଥାନ୍ତି ନର୍ସରୀ ମ୍ୟାନ୍ ମାନେ। ତ ସେଟା ଆମେ ପରମାନେଣ୍ଟ ଭାବେ ଆମ ପରିବେଶ ସହିତ ଅନୁକୂଳ କଲା ପରେ ଆମେ ତାକୁ ବେଡ଼୍ରେ ବା ପଟ୍ରେ ଲଗାଇବା। ଓକେ, ତ ଏହା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା, ଯେଉଁ ମିଡ଼ିଆରେ, ଯେଉଁ ଗ୍ରୋ ବ୍ୟାଗ୍ରେ ଆମେ ଗଛଟି ଲଗେଇଛେ, ତ ତାର ଯେଉଁ ମାଟି ପିଣ୍ଡୁଳାଟି କୌଣସି ଭାବେ କ୍ଷତି ନ ହୁଏ। କ୍ଷତି ହେଲେ କ'ଣ ହେବ ନା ଆପଣ ଜାଣିଛନ୍ତି, ଏଇ ଯେଉଁ ଦେଖୁଛନ୍ତି ରୁଟ୍ ଡେଭଲପମେଣ୍ଟ ହେଇଛି, ତ ଏ ରୁଟ୍ କ'ଣ ହୁଏ, ଯଦି ଭାଙ୍ଗିଯାଏ, ତ ଭାଙ୍ଗିବା ସହିତ ଏ ରୁଟ୍ ମଧ୍ୟ ଛିଡ଼ିଯାଏ। ତ ଏ ରୁଟ୍ ହେଉଛି, ମୁଁ ସବୁବେଳେ କହିଛି, ଗୋଟେ ଗଛ, ଗୋଟେ ସୁସ୍ଥ ଗଛର ମୁଖ୍ୟ ଭୂମିକା ଗ୍ରହଣ କରେ କିଏ ନା ରୁଟ୍। ତା ଚେର ଯଦି ସୁସ୍ଥ ରହିବ, ଗଛ ମଧ୍ୟ ସୁସ୍ଥତାରେ ବଢ଼ିପାରିବ, ଗୋଟେ ଭଲ ସୁନ୍ଦର ଗଛ ବା ସୁନ୍ଦର ଫୁଲ ଦେବାରେ ସକ୍ଷମ ହେବ। ତ ଆମେ ଦେଖିବା ଯେମିତି ଭାବେ ଗଛ ଭଲ ରୁଟ୍ ଡେଭଲପମେଣ୍ଟ ହୁଏ, ତ ସେଇଭଳି ଭାବେ ଆମେ ତାକୁ ତାର ମିଡ଼ିଆ ବି ନିର୍ବାଚନ କରିବା। ଆମେ ଏଠି ଦେଖିପାରୁଥିବେ, ମୁଁ ନର୍ମାଲ ଗାର୍ଡ଼େନ୍ ସଏଲ୍ ଏବଂ ଗୋବର ଖତ ଏବଂ ଆଉ କିଛି ମଧ୍ୟ ଏହାକୁ ବ୍ୟବହାର କରିନେ, କୌଣସି ଏକ୍ସଟ୍ରା ଫର୍ଟିଲାଇଜର ଦେଇନେ। ବର୍ତ୍ତମାନ ୟାକୁ ଆମେ କୁଣ୍ଡରେ ହେଉ କିମ୍ବା ବେଡ଼୍ରେ ହେଉ ଲଗେଇଲା ପରେ ଆମେ ଗୋଟେ ୱିକ୍ ପର୍ଯ୍ୟନ୍ତ କୌଣସି ଖତ ସାର ଦେବା ଆବଶ୍ୟକ ନାହିଁ। ଆମେ ଯେଉଁ ମାଟି ନିର୍ବାଚନ କରୁଛେ, ଆମେ ପ୍ରତିଟି ଯେତେ ସବୁ ୱିଣ୍ଟର ଫ୍ଲାୱାର ହେଲା, ସେ ସେବତୀ ହେଲା, ପିଟୁନିଆ ହେଲା, ଡାଇନ୍ଥସ୍, ଏସବୁକୁ କ'ଣ କରିଥିଲେ ନା ଆମେ ଗୋଟେ ସୁସ୍ଥ ମାଟି, ଗୋଟେ ମିକ୍ସ ଫର୍ଟିଲାଇଜର ବାଲା ମାଟି ଆମେ ପ୍ରସ୍ତୁତ କରିଥିଲେ। ତ ସେଥିପାଇଁ ଆମେ କ'ଣ ବ୍ୟବହାର କରିଥିଲେ? ଦୁଇ ଭାଗ ମାଟି, ଗୋଟେ ଭାଗ ଆପଣଙ୍କର ନେଇଥିଲେ କ'ଣ ଗୋବର ଖତ, କିଛି ହାଡ଼ ଗୁଣ୍ଡ, ଶିଙ୍ଗ ଗୁଣ୍ଡ, ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ, ଏସବୁକୁ ଆମେ ଏକତ୍ରିତ ମିଶ୍ରଣ କରି ଗୋଟେ ମାଟି ପ୍ରସ୍ତୁତ କରିଥିଲେ ଆମର ସବୁ ୱିଣ୍ଟର ଫ୍ଲାୱାରକୁ ଗ୍ରୋ କରିବା ପାଇଁ। ତ ସେଇଭଳି ଅବସ୍ଥାରେ ଆମେ ଅପ୍ ଟୁ ମାସେ ପୂର୍ବରୁ ଆମେ କ'ଣ କରିଥିଲେ ନା ଏଇ ମାଟିକୁ ପ୍ରସ୍ତୁତ କରିକି ଆମେ କୁଣ୍ଡରେ ରଖି ତାକୁ ପାଣି ଦେଇ ଦେଇଥିଲେ। ତ ଫଳରେ ହେଲା କ'ଣ, ଆମେ ଯେତେ ସବୁ ଫର୍ଟିଲାଇଜର ଦେଇଥିଲେ, ଶିଙ୍ଗ ଗୁଣ୍ଡ, ହାଡ଼ ଗୁଣ୍ଡ, ସେ ଭର୍ମି କମ୍ପୋଷ୍ଟ ହେଲା କି କାଉଡଙ୍ଗ କମ୍ପୋଷ୍ଟ ହେଲା, ସେସବୁ କ'ଣ ହେଲା ନା ମାଟିରେ ଭଲ ଭାବେ ମିଶି ଯାଇଛି। ତ ବର୍ତ୍ତମାନ ଆମ ଗଛ ମଧ୍ୟ ପ୍ରପରଲି ଗ୍ରୋ କରିଯାଇଛି ଆମେ କୁଣ୍ଡରେ ଲଗାଇବା ପାଇଁ। ତ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରିବା ନା କୁଣ୍ଡରେ ଲଗେଇଦେବା। ତ କୁଣ୍ଡରେ ଲଗାଇବା ପାଇଁ ଆମେ ଯେତେବେଳେ ଲଗାଏ, ତ ସେତେବେଳେ ଧ୍ୟାନ ଦେବେ ଯେ ଯେତେ ଯେ ଯେଉଁ ଗଛ ଅଛି, ତା ଯେଉଁ ମେନ୍ ଷ୍ଟେମ୍ପ ଅଛି, ତ ତା ଉପରକୁ ଯେମିତି ମାଟି ନ ଚଢ଼େ। ତ କୁଣ୍ଡର ମଝିରେ ହିଁ ଗଛଟିକି ରଖିଲା ପରେ ଆମେ ତା ଭିତରେ ମାଟିକୁ ଦେଇଦେବା। ତ ଆପଣ ଧ୍ୟାନ ଦେଉଥିବେ, ୟାର ପତ୍ର ଗୁଡ଼ିକ ବା ମାଟି ଉପରେ ଥିବା ଷ୍ଟେମ୍କୁ ଆମର ମାଟି ଯେମିତି ଟଚ୍ ନ କରେ। ଟଚ୍ କଲେ ହେବ କ'ଣ ନା ସେଠି ଆମେ ଜାଣିଛେ ମାଟି ପାଣିକୁ ଅବଜର୍ଭ କରି ରଖିଥାଏ। ତ ଯେହେତୁ ଏଇଟା ହେଉଛି କ'ଣ ସେନ୍ସିଟିଭ୍ ପ୍ଲାଣ୍ଟ, ତ ଯେତେବେଳେ ଆମେ ଜାଣି, ମୁଁ ଆଗରୁ କହିଛି, ଯେତେବେଳେ ଆମେ ଓଭର ୱାଟରିଂ କରିଦିଏ କିମ୍ବା ଅଧିକ ପାଣିର ସଂସ୍ପର୍ଶରେ ଆସେ ଗଛ, ସେଇଟା କ'ଣ ହୁଏ ନା ତା'ର ଫଙ୍ଗାଲ ଇନଫେକ୍ସନ୍ ହୁଏ। ଫଙ୍ଗାଲ ଇନଫେକ୍ଟେଡ଼ ହେଇକି ଗଛରେ କି ଝାଉଁଳି ଯାଏ। ତ ଏଇଟା ହେଉଛି ଗୋଟେ ଡାଲିଆ ପରି ଏଥିରେ ମଧ୍ୟ ମୁଖ୍ୟ ସମସ୍ୟା ହୁଏ ପିଟୁନିଆରେ। ତ ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଯେକୌଣସି କମ୍ପାନୀର ଫଞ୍ଜିସାଇଡ଼୍, ସେ ବାବିଷ୍ଟିନ୍ ହଉ, ସାର୍ପ ହଉ, ଆପଣଙ୍କର ମ୍ୟାନକୋଜେବ୍ ଜାତୀୟ ଯେତେ ସବୁ ଫଞ୍ଜିସାଇଡ଼୍ ରହିଲା, ଆପଣ ତାକୁ ୟୁଜ୍ କରିପାରିବେ। ରେଗୁଲାର ତା'ର ରୁଟ୍ ଟ୍ରିଟମେଣ୍ଟ ପାଇଁ ଆମେ ୱିକଲି ହଉ କିମ୍ବା ମନ୍ଥଲି ହଉ, ଗୋଟେ ଗୋଟେ ଟାଇମ୍ କ'ଣ କରିବା, 1 ଲିଟର ପ୍ରତି 1 ଗ୍ରାମ ହିସାବରେ ମିକ୍ସ କରି ତାକୁ ମାଟିରେ ଦେବା ଏବଂ ଗଛରେ ମଧ୍ୟ ସ୍ପ୍ରେ କରିଦେବା। ଆପଣ 1 ଗ୍ରାମରୁ ଅଧିକ କେବେ ବି ୟୁଜ୍ କରିବେ ନାହିଁ, କାରଣ ଆମେ ଜାଣିଛେ ଯେମିତି ଅଧିକ ମେଡ଼ିସିନ ଗଛରେ ପଡ଼ିଲା ପରେ ଗଛ ଡ୍ୟାମେଜ୍ ହେଇଯାଏ। ଅଧିକ ଖତ ସାର ମଧ୍ୟ ଦେବେନି। ତ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କ'ଣ କରିବା ନା ଏଥିରେ ଆଉ କୌଣସି ଏକ୍ସଟ୍ରା ଫର୍ଟିଲାଇଜର ଗୋଟେ ୱିକ୍ ପର୍ଯ୍ୟନ୍ତ ଆବଶ୍ୟକ ନାହିଁ କୌଣସି ଆପ୍ଲାଏ କରିବା। ତ ୟା ପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବା। ଲିକ୍ୱିଡ଼ ଫର୍ଟିଲାଇଜର ହେଉଛି କ'ଣ, ମୁଁ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ୟାର ଅପଡ଼େଟ୍ ଦେବି 1 ୱିକ୍ ପରେ ଯେ କେମିତି ଭାବେ ଆମ ଗଛର ଗ୍ରୋଥ୍ ହେଇଛି। ଆଉ ସେତେବେଳେ ମଧ୍ୟ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର ୟୁଜ୍ କରିବା ବେଳେ ଆପଣଙ୍କୁ ଜଣେଇବି ଯେ କେମିତି ଆପଣ ଆପ୍ଲାଏ କରିବେ। ଏଇଭଳି ଭାବେ ଆମେ ଅଲଗା ଗଛ ଗୁଡ଼ିକ ମଧ୍ୟ ଏଇ ପଟ୍ରେ ଲଗେଇଦେବା। ତ ଏଇ ଥିଲା ଆଜିର ପ୍ରସ୍ତୁତି ପିଟୁନିଆ ଗଛ ଲଗେଇବାର। ଆଜି ପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।